ହ୍ୟାଲୋ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.3 କରିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚାଲ ତାହେଲେ ଯିବା ଅଭ୍ୟାସ କାର୍ଯ୍ୟ 4.3କୁ। 1 ନମ୍ବର ପ୍ରଶ୍ନଟି ଦେଇଛି, 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନସ୍ଥ ପ୍ରତ୍ୟେକ ଉକ୍ତି ପାଖରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ ଗୁଡ଼ିକର ନାମ ଲେଖ। ଏଇ ଯେଉଁ ତଳେ ସବୁ ବିଭିନ୍ନ ପ୍ରକ୍ରିୟା ଦେଇଛି, ତାର କେଉଁ ପ୍ରକ୍ରିୟା ଆ ଭିତରେ ଆପ୍ଲାଏ ହେଇଛି ସେଇଟା ତା କଡ଼ରେ ଲେଖିବାକୁ ପଡ଼ିବ। କ ନମ୍ବର କ'ଣ ଦେଇଛି ପ୍ରଶ୍ନ ନା 5 ଗୁଣନ 8 ସମାନ 8 ଗୁଣନ 5। ତାହେଲେ ଏଇଟା କ'ଣ? ତା କ୍ରମର ପରିବର୍ତ୍ତନ ହେଇଛି। 8 ଜାଗାରେ 5 ଯାଇଛି, 5 ଜାଗାକୁ 8 ଯାଇଛି। ଏଠି ତାହେଲେ କ'ଣ ହେବ, କେଉଁ ନିୟମ ପଡ଼ିଛି ନା କ୍ରମ ବିନିମୟ। କ'ଣ ପଡ଼ିଯିବ? କ୍ରମ ବିନିମୟ। କାହା ଉପରେ ନା ଗୁଣନର କ୍ରମ ବିନିମୟ ନିୟମରେ ପଡ଼ିବ, କାରଣ ଗୁଣନରେ ହେଇଛି। 5ରେ 8 ମିଶିବା ଯା, 8ରେ 5 ମିଶିବା ସେଇଆ, ତେଣୁ ଏଠି କ୍ରମ ବିନିମୟ ନିୟମ ପଡ଼ିଲା। ଖ ନମ୍ବର ଦେଇଛି, ଦୁଇଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ଏକ ସ୍ୱାଭାବିକ ସଂଖ୍ୟା। ଗୁଣଫଳ ଉପରେ ଦେଇଛି ମାନେ ଏଇଟା ଗୁଣନର ସମବୃତ୍ତି ନିୟମ। ଗୁଣନର ସମବୃତ୍ତି ନିୟମ। ଯଦି ଯେକୌଣସି ଦୁଇଟା ସଂଖ୍ୟା ମନେକର ଏ ଗୁଣନ ବି ଦୁଇଟା ଗୁଣା ହେଲା, ତାଙ୍କ ଉତ୍ତର ମନେକର ସି ହେଲା, ତାହେଲେ ଏ ଯଦି ଏକ ସ୍ୱାଭାବିକ ସଂଖ୍ୟା, ବି ଯଦି ସ୍ୱାଭାବିକ ସଂଖ୍ୟା, ସି ଉତ୍ତର ବି ଯଦି ସ୍ୱାଭାବିକ ସଂଖ୍ୟା ହେଲା, ତାଙ୍କ ଉତ୍ତର ମନେକର 5 ଗୁଣନ 4 ସମାନ ହେଲା 20। 5ଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା, 4ଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା, 20 ଯିଏ ତାଙ୍କ ଉତ୍ତର ବାହାରିଲା ସିଏ ବି ଗୋଟେ ସ୍ୱାଭାବିକ ଯଦି ସଂଖ୍ୟା ହେଲା, ତାହେଲେ ସେଠି ଆମର କ'ଣ ସମବୃତ୍ତି ନିୟମ ପଡ଼ିଲା, ଗୁଣନର ସମବୃତ୍ତି ନିୟମ ପଡ଼ିଲା। ଏଠି ତାହେଲେ ଆମେ କ'ଣ ଲେଖିପାରିବା ନା ଗୁଣନର ସମବୃତ୍ତି ନିୟମ। ଗୁଣନ କରି ଦେଇଛି, ତେଣୁ ଏଠି କ'ଣ ଲେଖିବା ନା ଗୁଣନର ସମବୃତ୍ତି ନିୟମ। ସମବୃତ୍ତି ନିୟମ, ସମବୃତ୍ତି ନିୟମ। ଖ ଗ ନମ୍ବର କ'ଣ ଦେଇଛି ନା 8 ଗୁଣନ 5 ବ୍ରାକେଟରେ ଅଛି, ଗୁଣନ 3 ଅଛି। ପ୍ରଥମ ଦୁଇଟା ବ୍ରାକେଟରେ, ତୃତୀୟଟା ଯଦି ବାହାରେ ରହିଲା ପ୍ରଥମ। ତାପରେ ଏଥିରେ କ'ଣ ଦେଇଛି ନା ପ୍ରଥମଟା ଅଲଗା, ଦ୍ୱିତୀୟ ତୃତୀୟ ବ୍ରାକେଟରେ। ତାପରେ ଏଠି କ'ଣ ଦେଇଛି ନା ପ୍ରଥମ ଫାଷ୍ଟ ଲାଷ୍ଟ ବ୍ରାକେଟରେ, ତୃତୀୟ ମଝିଟା ବାହାରେ। ଯଦି ଏଇଭଳିଆ ଥାଏ, ଆକୁ ଆମେ କେଉଁ ନିୟମ ପକାଇବା? ଯେକୌଣସି ଦୁଇଟା ବ୍ରାକେଟ୍ ରହିବ, ପଦାରେ ଆଉ ଗୋଟେ ସଂଖ୍ୟା ରହିବ, ତାହେଲେ ଆମେ ତାକୁ କ'ଣ କହିବା? ଗୁଣନର ସହଯୋଗୀ। ଗୁଣନ ଉପରେ ହେଇଛି, ତେଣୁ ଏଇଟା ଗୁଣନର ସହଯୋଗୀ ନିୟମ। କ'ଣ? ସହଯୋଗୀ ନିୟମ, ଗୁଣନର ସହଯୋଗୀ, ସବୁର ଗୁଣନ ଏଗୁଡ଼ା ସବୁ ଅଛି। ତାପରେ ଘ ନମ୍ବର କ'ଣ ଦେଇଛି ନା 5 ଗୁଣନ 1 ସମାନ 1 ଗୁଣନ 5 ସମାନ 5। 5ରେ 1 ଗୁଣିବା ଯା, 1ରେ 5 ଗୁଣିବା ସେଇଆ। ତାପରେ 12ରେ 1 ଗୁଣିବା ଯା, 1ରେ 12 ଗୁଣିବା ସେଇଆ, ସେଇ 12 ହେଉଛି ଉତ୍ତର। 308ରେ 1 ଗୁଣିବା ଯା, 1ରେ 308 ଗୁଣିବା ସେଇଆ, ଉତ୍ତର ସେଇ 308 ହେବ। ତେଣୁ ଏଇଟା କ'ଣ ହେଲା ନା କ୍ରମ ବିନିମୟ କରି ଗୁଣନ କଲେ ସେ ଏକା ବାହାରିବ। ତେଣୁ ଏଠି କ'ଣ ପଡ଼ିବ ନା କ୍ରମ ବିନିମୟ ନିୟମ ପଡ଼ିବ। କ୍ରମ ବିନିମୟ, ଖାଲି ଓଲଟପାଲଟ ହେଇଛି, କ୍ରମ ବିନିମୟ ନିୟମ ପଡ଼ିବ। ତାପରେ ଉ ନମ୍ବର କ'ଣ ଦେଲା ଦେଖ। ଉ ନମ୍ବର ଦେଇଛି 7 ଗୁଣନ 5, 7ରେ 5 ମିଶେଇଛି, ତା ଦେହରେ ଗୁଣନ 7 ଯୁକ୍ତ 5 ବ୍ରାକେଟରେ ଗୁଣନ 3। ତେଣୁ ଯିଏ ପଦାରେ ଥିବ ସିଏ ଉଭୟଙ୍କୁ ଗୁଣିବ। ତାହେଲେ ଆମେ ତାକୁ ଏଠି କ'ଣ ପଢ଼ିବା ନା ବଣ୍ଟନ ନିୟମ। କେମିତି ପଡ଼ିଛି ଦେଖ, ବଣ୍ଟନ ନିୟମ କ'ଣ? ଯିଏ ପଦାରେ ଅଛି, ଏଠି ପଦାରେ କିଏ ଅଛି? 3। 3 ଉଭୟଙ୍କୁ ଗୁଣିଛି, 7କୁ ବି ଗୁଣିଛି, 5କୁ ବି ଗୁଣିଛି। ଦେଖ, 7ରେ 3 ଗୁଣିଛି, 7ରେ ପୁଣି 5, ନା ଯେଉଁ ସରି, ଯିଏ ପଦାରେ ଥିବ, ପଦାରେ କିଏ ଅଛି? 3। 3 ପୁଣି ଦେଖ 7କୁ ଗୁଣିଛି, ପୁଣି 3ଟା 5କୁ ବି ଗୁଣିଛି। ତେଣୁ 3ଟା 7କୁ ବି ଗୁଣିଛି, 5କୁ ବି ଗୁଣିଛି। ତେଣୁ ଏଇଟା କ'ଣ ହେଲା? ବଣ୍ଟନ। ଯିଏ ପଦାରେ ଥିବ ସେ ବାଣ୍ଟି ହେଇକି ଗୁଣି ହେବ, ବାଣ୍ଟି ହେଇକି ଗୁଣି ହେବ। ତେଣୁ ଏଠି କ'ଣ ନିୟମ ପଡ଼ିଲା? ଗୁଣ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଠି ଯୋଗ ଅଛି, ଯଦି ଫେଡ଼ାଣ ଥାନ୍ତା ଏଠି ଲେଖା ହେଇଥାନ୍ତା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଠି ଗୁଣନ ଅଛି, ଏଠି ଯୋଗ ଅଛି, ତେଣୁ କ'ଣ ହେବ ନା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଇଟା ହେଲା ବଣ୍ଟନ ନିୟମ, ଯୋଗ ଉପରେ ଗୁଣନର ବଣ୍ଟନ ଲେଖିବ, ଯୋଗ ଉପରେ ଗୁଣନର ବଣ୍ଟନ। ଓ ନମ୍ବର ସରିଯାଇଛି। ଦେଖ ଚ ନମ୍ବର କ'ଣ ଦେଇଛି? 12 ଫେଡ଼ାଣ 4, ସେଟା ଟିକେ କଟିଯାଇଛି, ଦେଖିବ। 12 ଫେଡ଼ାଣ 4 ବାହାରେ 5 ଗୁଣା ହେଇଛି। ତେଣୁ ଯିଏ ପଦାରେ ଥିବ ସିଏ ଉଭୟଙ୍କୁ ଗୁଣିବ। ତେଣୁ ଆଗେ 12ରେ 5 ଗୁଣା ହେଇଛି, ଫେଡ଼ାଣ ଚିହ୍ନ ମଝିରେ ଅଛି, ତେଣୁ ଫେଡ଼ାଣ ଚିହ୍ନ ମଝିରେ ଦିଆହେଲା। ଏଠି ମିଶାଣ ଚିହ୍ନ ଥିଲା ବୋଲି ମଝିରେ ମିଶାଣ ଚିହ୍ନ ଦିଆହେଇଛି। ଦେଖ ଏଠି ମିଶାଣ ଚିହ୍ନ ଦିଆହେଇଛି। ପୁଣି ଯିଏ ବାହାରେ ଥିବ ସେ ଉଭୟଙ୍କୁ ଗୁଣିବ କହିଛି। 12 5ଟା ବାହାରକୁ ଗୁଣିଲା, ପୁଣି 5ଟା 4କୁ ବି ଗୁଣିବ। ତେଣୁ 4 ଗୁଣନ 5, ଉଭୟକୁ ଦେଖ 5 ଗୁଣିଛି। ଯିଏ ପଦାରେ ଅଛି ସେ ଉଭୟଙ୍କୁ ଗୁଣିଥିବ। ଦେଖ ଯିଏ ପଦାରେ କିଏ ଅଛି? ଏଠି 5 ଅଛି, ତେଣୁ ଉଭୟଙ୍କୁ ଗୁଣିଛି। ଏଇଟା କ'ଣ କହନ୍ତି? ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପଡ଼ିଛି। ବିୟୋଗ ଉପରେ ଗୁଣନର ବଣ୍ଟନ, ଏଇଟା ଯୋଗ ଉପରେ ଗୁଣନର ବଣ୍ଟନ, ଏଠି ଲେଖିବ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପଡ଼ିଛି।
1 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ଆମର ସରିଯାଇଛି। ଆମେ ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନ ଉଦାହରଣ ଦେଖି ସେହି ଅନୁଯାୟୀ ପରବର୍ତ୍ତୀ ଗୁଣନ କାର୍ଯ୍ୟ ସମ୍ପାଦନ କର। ଗୋଟେ ଗୁଣନ ଦେଇଛି 37 ଗୁଣନ 14। ଏ 14ଟାକୁ ସହଜ କରିବା ପାଇଁ, ଗୁଣନଟାକୁ ସହଜ କରିବା ପାଇଁ ଆମେ 37ଟାକୁ ଭାଙ୍ଗିଛନ୍ତି କ'ଣ? 30 ଯୁକ୍ତ 7, ପଦାରେ 14 ଅଛି, 14 ତାକୁ ଗୁଣି ହେଇଛି। ଏଇ ଯେଉଁ 37ଟା ଭାଙ୍ଗିଲେ 30 ଯୁକ୍ତ 7 37 ହେଇଗଲା। ଏଇଠି ଗୁଣନର ବଣ୍ଟନ ନିୟମ ପଡ଼ିବ, କାହିଁକିନା ଦୁଇଟା ମିଶିକି ଅଛି, ଏଠି ବାହାରେ ଅଛି 14 ଗୁଣି ହେଇକି, ତେଣୁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପଡ଼ିବ। ବଣ୍ଟନ ନିୟମ ମାନେ କ'ଣ? ଯିଏ ପଦାରେ ଥିବ ସେ ଉଭୟଙ୍କୁ ଗୁଣିବ। 14ଟା 30କୁ ଗୁଣିବ, ଯୁକ୍ତ ଅଛି ମଝିରେ ଯୁକ୍ତ ଚିହ୍ନ ରହିବ, ପୁଣି 14ଟା 7କୁ ଗୁଣିବ। ଦେଖ ସେଇଆ ହେଇଛି, 30ରେ 14 ଗୁଣା ହେଇଛି, ପୁଣି 7ରେ ବି 14 ଗୁଣା ହେଇଛି। ଯିଏ ପଦାରେ ରହିବ ସେ ଉଭୟଙ୍କୁ ଗୁଣିବ, ତେଣୁ ବାଣ୍ଟି ହେଇକି ଗୁଣି ହେଲା, ତେଣୁ ଏଠି ଲେଖା ହେଲା। ତାପରେ 14ରେ 30ରେ 14 ଗୁଣିବା ସହଜିଆ, 14 ତିରି 42, 0କୁ 0, 7 14 ସତା 98, ମିଶାଇ ଦେଲା ଫଟକିନି 518 ହେଇଗଲା, 518 ହେଇଗଲା। ଏବେ ସେଇଭଳିଆ ଆମକୁ କ ନମ୍ବର, ଖ ନମ୍ବର ଆଉ ଗ ନମ୍ବର ଦେଇଛି କରିବା ପାଇଁ, ଚାରିଟା ନମ୍ବର ଦେଇଛି କରିବା ପାଇଁ, ସେଇଭଳିଆ ସହଜ କରିକି। କ ନମ୍ବର ଦେଇଛି କ'ଣ ନା 118 ଗୁଣନ 12, 118 ଗୁଣନ 12। କ'ଣ ଦେଇଛି? 118 ଗୁଣନ 12। ଆମେ ତାକୁ କ'ଣ ଭାଙ୍ଗିକି ଲେଖିପାରିବା? ଦେଖ, 118କୁ 118 ରଖିବା, 118କୁ 118 ରଖିବା, ଗୁଣନ ଏଇ 12ଟାକୁ ଭାଙ୍ଗିକି 10 ଯୁକ୍ତ 2 କରିଦେବା, 10 ଯୁକ୍ତ 2। ମୁଁ କହିଛି ଯିଏ ପଦାରେ ଥିବ ଆଉ ଗୁଣି ହେଇକି ଥିବ ସେ ଉଭୟଙ୍କୁ ଗୁଣିବ। ଆଗେ 118ଟା ମୁଁ ସେପଟରେ ଲେଖିବା କଥା ଏପଟରେ ଲେଖିଦେଲି। 118ଟା ଆଗେ 10କୁ ଗୁଣିବ, ମଝିରେ ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେବ, ପୁଣି 118ଟା 2କୁ ଗୁଣିବ। ଏପଟରେ ଗୁଣା ହେଇକି ଥିଲେ ଯାହା, ଏପଟରେ ଗୁଣା ହେଇକି ଥିଲେ ସେଇଆ। ତେଣୁ 118ଟା ଆଗେ କାହାକୁ ଗୁଣିଲା? 10କୁ ଗୁଣିଲା, ପୁଣି 118ଟା 2କୁ ଗୁଣିଲା। 118ରେ 10 ଗୁଣିବା ସହଜିଆ, କାହିଁକିନା ଶୂନ ଦେଇଦେଲେ ଆମେ ଜାଣିଛନ୍ତି ତାର 118ରେ ଶୂନ ଦେଇଦେଲେ 10 ସାଙ୍ଗରେ ଗୁଣିବା ସାଙ୍ଗରେ ସମାନ ହେଇଗଲା। ତାପରେ 118ରେ 2 ଗୁଣିବା, 100 ଦୁନେ 200, 18 ଦୁନେ 36, 236, 236। ତାହେଲେ ଏ ଦୁଇଟାକୁ ମିଶାଇବା ବି ଆମକୁ ସହଜିଆ ହେଇଯିବ। 236, 1180ରେ 236 ମିଶାଇବା ସହଜିଆ, 1100ରେ 200 ମିଶାଇଲା ହେଲା 1300, 80ରେ 36 ମିଶାଇଲା ହେଲା 116, 1301 1416। ଉତ୍ତର ଆମର ସହଜରେ ବାହାରିଗଲା। ଦେଖ ମୁହଁ ମୁହଁରେ। ସେଇଥିପାଇଁ ସହଜ କରିବା ପାଇଁ ଏଇ ନିୟମ ଗୁଡ଼ା ପ୍ରୟୋଗ କରାହେଇଛି। କ ନମ୍ବରଟି ସରିଯାଇଛି, ଏବେ ଆମେ ଖ ନମ୍ବର, ଏଇଟା ବଣ୍ଟନ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପଡ଼ିକି ଉତ୍ତର ବାହାରିଲା, ସହଜରେ ହେଲା। ଦେଖ ଖ ନମ୍ବର କ'ଣ ଦେଇଛି? ଖ ନମ୍ବର ଦେଇଛି, ଦେଖ ଖ ନମ୍ବର କ'ଣ ଦେଇଛି ନା 98 ଗୁଣନ 16, 98 ଗୁଣନ 16। ଆମେ ଏଇ 98ଟାକୁ ଆମେ 100 ଫେଡ଼ାଣ 2 କରିଦେଇପାରିବା। 100 ଫେଡ଼ାଣ 2ଟା 98 ଗୁଣନ 16। ଯିଏ ପଦାରେ ଥିବ ସିଏ ଉଭୟଙ୍କୁ ଗୁଣିବ। ଆଗେ ଆମେ 100ରେ ଯିଏ ପଦାରେ ଥିବ 16 ଅଛି, ତେଣୁ 100 ଗୁଣନ 16, ମଝିରେ ଯେଉଁ ଫେଡ଼ାଣ ଅଛି ଫେଡ଼ାଣ ଚିହ୍ନ ଦେବ। 100ରୁ 2 ଫେଡ଼ା ହେଇଛି, ତେଣୁ ପଦାରେ ଯିଏ ଥିବ ସେ ଉଭୟଙ୍କୁ ଗୁଣିବ। 10 100କୁ ଗୁଣିଲା, ତାପରେ 2କୁ ଗୁଣିବ, 2 ଗୁଣନ 16। ତାର 100ରେ 16 ଗୁଣିଲେ କେତେ ହେବ? 16ରେ 100 ଗୁଣା ମାନେ କ'ଣ 2ଟା ଶୂନ ଖାଲି ଦିଆହେବ, 1600 ହେଇଗଲା। ଫେଡ଼ାଣ 2ରେ 16 ଗୁଣିବ କେତେ ହେଲା? 32। କେତେ ହେଲା ତାହେଲେ? 1568, 1568, 1568। କେତେ ସହଜରେ ହେଇଗଲା ଦେଖ। ଖ ନମ୍ବର ଆମର ସରିଯାଇଛି। ଏବେ ଆମେ ଗ ନମ୍ବରକୁ ଯିବା। ଗ ନମ୍ବରଟା ଦେଖ, 206 ଗୁଣନ 18। 206, ପ୍ରଥମେ ଆମେ 200କୁ 206କୁ ଭାଙ୍ଗିବା, 200 ଯୁକ୍ତ 6 ବ୍ରାକେଟ୍ ରଖିଲେ ଗୁଣନ 18। ତେଣୁ ଯିଏ ପଦାର୍ଥ ଉଭୟଙ୍କୁ ଗୁଣିବ। ଆଗେ 200ରେ 18 ଗୁଣିବା, ଯୁକ୍ତ ଅଛି ଯୁକ୍ତ ଚିହ୍ନ ଦେବା, ପୁଣି 6ରେ 18 ଗୁଣିବା। 200ରେ 18 ଗୁଣିଲା କେତେ ହେଲା? 18 ଦୁନେ 36, 2ଟା 0 3600, 18 ପଞ୍ଚା ହେଲା 90, 1800 108, ଏଇଟା ହେଲା 108। ତେଣୁ କେତେ ହେବ ନା 3600, ଇଏ 3708, 3708। କେତେ ଜଲ୍ଦିରେ ହେଇଗଲା ଦେଖ। ଆମେ ମୁହଁରେ ମୁହଁରେ କରିପାରିଲେ ଗୁଣନଟାକୁ, ଏତେ ବଡ଼ ଗୁଣନକୁ ସହଜରେ ବଣ୍ଟନ ନିୟମ ପକେଇକି। ଏବେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଇଛି ଦେଖିବା। ଘ ନମ୍ବର ଦେଇଛି ଦେଖ 512 ଗୁଣନ 28, 512 ଗୁଣନ 28 ଦେଇଛି। ଘ ନମ୍ବର 512 ଗୁଣନ 28। ଆମେ କ'ଣ କରିବା? ଭାଙ୍ଗିବା, ଦେଖିବା କେଉଁଟାକୁ ଭାଙ୍ଗିଲେ ସହଜ ହେବ। ଦେଖ 500କୁ ଭାଙ୍ଗିବା, 500 ଯୁକ୍ତ 12 ଗୁଣନ, ଦେଖ 500ରେ 12 28ଟା ପଦରେ ଅଛି, ସେମିତି 28ରେ ଆମେ 500 ଗୁଣିବା, 500 ଗୁଣନ 28, ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେବା, 12 ଗୁଣନ 28। 500ରେ 28 ଗୁଣିଲେ ଆମର କେତେ ହେବ ନା 14,000। ଦେଖିବ 28ରେ 5 ଗୁଣିଲେ ହେବ କେତେ? 14,000। ଏଥିରେ 28ରେ 12 ଗୁଣିଲେ ହେବ 336, 336, 280, ଇଏ 28 ଦୁନେ 56, 280 ଆଉ 56 ହେଲା 336। ହଁ ଠିକ୍ ଅଛି, 336। ତାହେଲେ ଆମେ ସହଜରେ ମିଶାଇ ପାରିବା। 14,336 କେତେ ହେଲା ନା 14,336, 14,336। କେତେ ସହଜରେ ଏତେ ବଡ଼ ଗୁଣନଟାକୁ ଆମେ ସହଜରେ କରିପାରିଲେ। କ'ଣ ବଣ୍ଟନ ନିୟମ ପକେଇ, ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପକେଇ, କେଉଁଠି କେଉଁଠି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପକେଇକି ମଧ୍ୟ ହେବ। 2 ନମ୍ବରଟା ସରିଯାଇଛି। ଏବେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ପ୍ରଶ୍ନଟା ସହଜିଆ ଅଛି। ଦେଖ ଦେଇଛି, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ କେଉଁ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ? ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ 1କୁ ଗୁଣନାତ୍ମକ ଅଭେଦ। ଯେକୌଣସି ସଂଖ୍ୟାରେ ଯଦି 1 ଗୁଣିବା, 15ରେ 1 ଗୁଣିବା କେତେ ହେବ? ସେଇ 15 ହେବ। 22ରେ 1 ଗୁଣିବା କେତେ ହେବ? ସେଇ 22 ହେବ। ତେଣୁ 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଆଉ ଯୋଗାତ୍ମକ ଅଭେଦ ହେଲା 0, ମନେ ରଖିଥା, ଯେକୌଣସି ସଂଖ୍ୟାରେ 0 ମିଶିଲେ ସେଇ ସଂଖ୍ୟା ହୁଏ। ତେଣୁ 0କୁ ଯୋଗାତ୍ମକ ଅଭେଦ, 1କୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ତେଣୁ ଏଠି ଉତ୍ତର କେତେ ହେବ? 1। କେଉଁ ନିୟମ ଅନୁଯାୟୀ 3 ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ସହଜ କରିବାରେ ସାହାଯ୍ୟ ହୋଇଥାଏ? ତିନିଟା ଗୁଣନ କରିବାରେ 8 ଗୁଣନ 5 ଗୁଣନ 11। ଆମେ ତାହେଲେ କ'ଣ କରୁଛନ୍ତି? ପ୍ରଥମେ ଦୁଇଟାକୁ ଆଗେ ଗୁଣି ଦେଉଛନ୍ତି, ତାପରେ ଆଉ ଯାହା ହେଲା ଉତ୍ତର ଯେତିକି ବାହାରିଲା ପୁଣି 11ରେ ଗୁଣୁଛନ୍ତି। ଏଇଟା କେଉଁ ନିୟମ କହୁଛନ୍ତି? ସହଯୋଗୀ ନିୟମ। ତେଣୁ ଯେକୌଣସି ତିନିଟା ସଂଖ୍ୟା ଗୁଣିବାକୁ ଆମକୁ କ'ଣ କେଉଁ ନିୟମ ସାହାଯ୍ୟ କରୁଛି ନା ସହଯୋଗୀ ନିୟମ। ତେଣୁ ଏଠି କ'ଣ ଲେଖିବା ଆମେ ତାହେଲେ ଉତ୍ତର କ'ଣ ଲେଖିବା? ସହଯୋଗୀ ନିୟମ ବୋଲି ଲେଖିବା। ସହଯୋଗୀ ନିୟମ ସେ କ'ଣ ଦେଇଛି? କେଉଁ ନିୟମ ଅନୁଯାୟୀ 3 ଗୋଟି ସ୍ୱାଭାବିକ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ତେଣୁ ଆମେ କ'ଣ ଲେଖିବା ନା ସହଯୋଗୀ ନିୟମ ଲେଖିବା। ଗ ନମ୍ବର କ'ଣ ଦେଇଛି ନା 12 ଗୁଣନ 7 ଗୁଣନ 5ର ଗୁଣଫଳ ନିର୍ଣ୍ଣୟ କରିବା ଲାଗି ସଂଖ୍ୟା ଗୁଡ଼ିକ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। 12 ଗୁଣନ 5 ଗୁଣନ 7, 12 ଗୁଣନ 5 ଗୁଣନ 7ର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କେଉଁଟା ଆମକୁ ସହଜ ହେବ ସେ ଦେଇଛି, ନେଇ ଉପଯୁକ୍ତ କ୍ରମରେ ନେଇ ସହଯୋଗୀ ନିୟମ ପ୍ରୟୋଗ କର। ହେଲା, ଆମେ କ'ଣ କରିବା ନା ପ୍ରଥମେ 12ର ପାଖରେ 5 ଲେଖିବା। 12 ଗୁଣନ 5 ଏ ଦୁଇଟାକୁ ଆଗେ ଲେଖିବା, ପଛରେ 7ଟାକୁ ଲେଖିବା। ଯେକୌଣସି ଦୁଇଟାକୁ ଆମେ ବ୍ରାକେଟ୍ ରଖିବା। ମୁଁ କହିଛି ଆଗରୁ ସହଯୋଗୀ ନିୟମ କ'ଣ। 12ରେ ଆଗେ 5 ଗୁଣ ଦେବା, କେତେ ହେବ? ଏଇଟା ଆଗେ କ୍ରମ ବିନିମୟ ନିୟମ ପକେଇକି 12 ପାଖରେ 5 ଲେଖିବ, ତାପରେ 7 ଲେଖିବ। ଏଇ ଦୁଇଟାକୁ ବ୍ରାକେଟ୍ ଚିହ୍ନ ଦେବ। 12ରେ 5 ଗୁଣିଲେ କେତେ ହେଲା? 60 ଗୁଣନ 7। ଆମକୁ ସହଜ ହେଲା ଗୁଣିବା ପାଇଁ। ଆମେ 6 ସତା 42, 420 ଲେଖିଦେବା। 6 ସତା 42, ଶୂନକୁ ଶୂନ ଦେଇଦେଲେ 420, ସହଜରେ ହେଇଗଲା। ସହଜରେ, ଅତି ସହଜରେ ଉତ୍ତର ବାହାରି ପଡ଼ିଲା। ଏବେ ଆମର ଗ ନମ୍ବରଟି ସରିଯାଇଛି, 3 ନମ୍ବର ଗ ମଧ୍ୟ ସରିଯାଇଛି, 3 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଅତି ସହଜରେ ହେଇଗଲା। ଦେଖ ଆଉ ଥରେ କହିଦେଉଛି ଟିକେ, 3 ନମ୍ବର ଯିବା ପୂର୍ବରୁ, 3 ନମ୍ବର ନା 4 ନମ୍ବରକୁ ଯିବା ପୂର୍ବରୁ 3 ନମ୍ବର ପ୍ରଶ୍ନଟା ଗ ନମ୍ବରଟା ଆଉ ଥରେ କହିଦେଉଛି। ଦେଖ ଏଇ ଯେଉଁ ତିନିଟା ସଂଖ୍ୟା ଦେଇଛି, ସେ ଦେଇଛି ସହଯୋଗୀ ନିୟମ ପକାଇକି ସହଜରେ କେମିତି ଗୁଣି ହେବ ସେଇଟା କରିବା। ତାହେଲେ ଆମେ ଯାହା ଦେଇଛି ଆଗେ ପ୍ରଶ୍ନଟାକୁ ସେଇଆ ଲେଖିବା, 12 ଗୁଣନ 7 ଗୁଣନ 5। ଆମେ ତାପର ଷ୍ଟେପ୍ରେ 12 ପାଖରେ 5କୁ ଲେଖିବା, 7ଟାକୁ ସେପଟକୁ ଲେଖିବା, ଲାଷ୍ଟକୁ ଲେଖିବା 7ଟା। ତାପରେ 12 ଆଉ 5ର ବ୍ରାକେଟ୍ ରଖିବା, ଏଠି 7ଟାକୁ ପଦାରେ ରଖିବା। ତାପରେ 12ରେ 5 ଗୁଣି ଦେବା, କେତେ ହେଲା? 60 ବାହାରିଲା। 60ରେ 7 ଗୁଣିବା ସହଜିଆ, 6ରେ 7 ଗୁଣିବା ହେଲା 42, ଖାଲି 0 0 ଦେଇଦେଲେ 420 ଉତ୍ତର ବାହାରିଗଲା। 3 ନମ୍ବର ସରିଯାଇଛି। ଏବେ 4 ନମ୍ବରକୁ ଯିବା। ଦେଖ 4 ନମ୍ବର ଦେଇଛି ବଣ୍ଟନ ନିୟମ ଅନୁଯାୟୀ ସରଳ କର। ଆମେ ବଣ୍ଟନ ନିୟମ ଆଗରୁ ପଢ଼ିଛନ୍ତି, ଏଠି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ହେଇଛି। ଦେଖ ପ୍ରଶ୍ନ ଯାହା ଅଛି ଆଗେ ଲେଖିଲ ପ୍ରଥମ ଧାଡ଼ିରେ, ତାପରେ କ ନମ୍ବରଟା ମୁଁ କହିଛି ଯିଏ ପଦାରେ ଥିବ ସେ ଉଭୟଙ୍କୁ ଗୁଣିବ। ଆଗେ 5ରେ 15ରେ 15 ଗୁଣନ ପଦାରେ କିଏ ଅଛି? 6, 15 6 ଗୁଣନ, ମଝିରେ କ'ଣ ଅଛି? ଯୁକ୍ତ ଚିହ୍ନ। ଦେଖ ଯୁକ୍ତ ଚିହ୍ନ ଦେଲ, ତାପରେ ପୁଣି 5 ଲେଖିବ, ପୁଣି ସେଇ 6 ଗୁଣିବ। ଯିଏ ପଦାରେ ଥିବ ସେ ଉଭୟଙ୍କୁ ଗୁଣିଛି। ଦେଖ 6 ଆକୁ 15କୁ ବି ଗୁଣିଛି, 15 ନା 5କୁ ବି 6 ଗୁଣିଛି। 1500 ହେଲା 90 ଯୁକ୍ତ 5ରେ 6 ଗୁଣ ହେଲା 30, କେତେ ହେଲା? 90 ଆଉ 30 ମିଶିଲା କେତେ ହେଲା?
120। ତାହେଲେ କେତେ ହେଲା ଉତ୍ତର? ସହଜରେ ବାହାରିଗଲା। ଦେଖ, ବଣ୍ଟନ ନିୟମ ପକାଇଦେଲେ, ଏକ ପ୍ରଶ୍ନ ଲେଖିଲ, ତାପରେ ଯିଏ ପଦାରେ ଥିବ ଉଭୟଙ୍କୁ ଗୁଣିବ। 15କୁ ଗୁଣିଲା, 15 ଗୁଣନ 6, ପୁଣି 6ଟା ପଦାରେ ଅଛି, 5କୁ ବି ଗୁଣିଲା, 5 ଗୁଣନ 6, 1500 ଗୁଣିଲା 90, 6ରେ 5 ଗୁଣିଲା ହେଲା 30, ମିଶିଲା 120। କ ନମ୍ବର ସରିଯାଇଛି। ଖ ନମ୍ବର ଦେଖ, ବଣ୍ଟନ ନିୟମ ଏଇଭଳିଆ ପଡ଼ୁଛି। ଦେଖ, ଖ ନମ୍ବରରେ ସେମିତି ଲେଖିଦେବ, ଏଇ ପ୍ରଶ୍ନ ଲେଖିଲ, ସେ ତ ଲେଖା ହେଇଛି, ମୁଁ ଦେଖାଇ ଦେଉଛି ତୁମକୁ। ଆଗେ 12 ସେଇ 5କୁ ଗୁଣିବ, ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେବ, ପୁଣି 7ରେ ସେଇ 5 ଗୁଣା ହେବ। ଯିଏ ପଦାରେ ଥିବ ଏ 5 ଉଭୟଙ୍କୁ ଗୁଣିଲା। ଦେଖ, 12ରେ 5 ଗୁଣିଲା ହେଲା 60, ଯୁକ୍ତ ଅଛି ଯୁକ୍ତ ଚିହ୍ନ, 7 ପଞ୍ଚା 35, 60ରେ 35 ଗୁଣିଲା କେତେ ହେଲା? 95। କେତେ ସହଜରେ ହେଇଗଲା ଦେଖ। ଖ ନମ୍ବରଟା ସରିଯାଇଛି। ଏବେ ଗ ନମ୍ବରକୁ ଯିବା। ଗ ନମ୍ବର କ'ଣ କହିଛି ଦେଖ। ଗ ନମ୍ବର କହିଛି 4 ଗୁଣନ 8 ଯୁକ୍ତ 6। ମୁଁ କହିଛି ଯିଏ ପଦାରେ ଅଛି ସେ ଉଭୟଙ୍କୁ ଗୁଣିବ। ତାହେଲେ 4 ଗୁଣନ 8 ଯୁକ୍ତ 4 ଗୁଣନ 6, ଯୁକ୍ତ ଅଛି ମଝିରେ ଚିହ୍ନ ବୋଲି ଏଇଠି ଯୁକ୍ତ ଚିହ୍ନଟା ଦିଆହେବ। 4ଟା 8କୁ ଗୁଣିବ, 4ଟା 6କୁ ବି ଗୁଣିବ। ଏଇଟା ବଣ୍ଟନ ନିୟମର ପ୍ରୟୋଗ ହେଲା। 4ରେ 8, 4 ଅଷ୍ଟା 32, 424, 32 ଆଉ 24 ମିଶିଲା କେତେ ହେଲା? 56 ହେବ। ମୁଁ ଭୁଲରେ 600 ଲେଖିଲି, 56। 30 24 ହେଲା 32 ଆଉ 24 ହେଲା 56। ଗ ନମ୍ବରଟା ସରିଯାଇଛି। ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ ଦେଇଛି ଦେଖିବା। ଘ ନମ୍ବର ଦେଇଛି 15 ଯୁକ୍ତ 12 ଗୁଣନ 4। ସେମିତି ଆଗେ ପ୍ରଶ୍ନଟାକୁ, ଏଇ ପ୍ରଶ୍ନଟାକୁ ଲେଖିଲ, ତାପର ଷ୍ଟେପ୍ରେ 15ରେ 4 ଗୁଣିବ, 15 ଗୁଣନ 4, ଯୁକ୍ତ ଚିହ୍ନ ଅଛି, ଯୁକ୍ତ ଚିହ୍ନ ଦେଲ, ପୁଣି 12 ଗୁଣନ 4, 15 ଚଉ କେତେ ହେଲା? 60, ଯୁକ୍ତ ଅଛି 12 ଚଉ 48, 60ରେ 48 ମିଶିଲା 60 40 100, 108, ଉତ୍ତର ହେଲା 108। ଉଁ ନମ୍ବରକୁ ଦେଖିବା। ଉଁ ନମ୍ବର କ'ଣ ଦେଇଛି ଦେଖ। ଉଁ ନମ୍ବର ଦେଇଛି 8, ଏଇଟା ଉଁ ନମ୍ବର ଦେଇଛି, ଏମିତି ଲେଖିଲ ଆଗେ ପ୍ରଶ୍ନଟାକୁ, 8 ଗୁଣନ 17, ଯିଏ ପଦାର୍ଥ ଥିବ ସେ ଉଭୟଙ୍କୁ ଗୁଣିବ, 8ଟା 17କୁ ବି ଗୁଣିବ, ଯୁକ୍ତ 8ଟା 9କୁ ବି ଗୁଣିବ। ଏଇଟା ଫେଡ଼ାଣ ଅଛି, ସରି, ଏ ମଝିରେ ଫେଡ଼ାଣ ଚିହ୍ନ ଅଛି, ମାନେ ଫେଡ଼ାଣ ଚିହ୍ନ ଦେବ। ଏଇଠି ମଝିରେ ଫେଡ଼ାଣ ଚିହ୍ନ ଦେବ। 8ଟା ପୁଣି କାହାକୁ ଗୁଣିବ? 9କୁ ଗୁଣିବ। 9କୁ ଗୁଣିଲା, 18 ସତା 18 ନା 17 ଅଷ୍ଟା, 17 ଅଷ୍ଟା, 17 ଅଷ୍ଟା କେତେ ହେବ? 17ରେ 8 ଗୁଣ, 17ରେ 8 ଗୁଣ, 8 ସତା 56, 6 ନେଲା 5, 8 କେ 8, 8 5 13, 136, 8 ପଞ୍ଚା 8 ସତା 56, 6 ନେଲା 5, 8 କେ 8, 8 5 13, କେତେ ହେଲା ଏଇଟା? 136। ଫେଡ଼ାଣ 8 8 ନୂଆ 72, 72 ଫେଡ଼ିଦେବ 136ରୁ, 136ରୁ 72 ଫେଡ଼ିଦେବ। ଏଇଠି ଫେଡ଼ିଦେବା କେତେ? 6ରୁ 2 ଗଲା ରହିଲା 4, ଏଠି 13ରୁ 7 ଗଲା ରହିଲା 6, କେତେ ହେଲା? 64। ଦେଖ, 6 ନମ୍ବରଟା ଦେଇଛି 324 ଫେଡ଼ାଣ 220 ଗୁଣନ 5। ଆମେ କ'ଣ ବାହାରେ 5 ଅଛି, ଉଭୟଙ୍କୁ ଗୁଣିବ, ତେଣୁ 320ରେ 5 ଗୁଣିବା, ଫେଡ଼ାଣ ଅଛି ଫେଡ଼ାଣ ଚିହ୍ନ ଦେବା, ପୁଣି 220ରେ, ସରି, 324ରେ 5 ଗୁଣିବା, ପୁଣି 220ରେ ବି 5 ଗୁଣିବା। 324ରେ 5 ଗୁଣିଲେ ଆମର ହେବ 1620। ଦେଖିବ, ଗୁଣିକି ଦେଖିବ। ଫେଡ଼ାଣ 220ରେ 5 ଗୁଣିଲେ ହେବ 1100। କେତେ ହେବ? 1100। ଆମେ ଯଦି ଫେଡ଼ିବା ହେବ 520। ଉତ୍ତର ହେବ କେତେ? 520। କେତେ ସହଜରେ ହେଇଗଲା ଦେଖ, ଏତେ ବଡ଼ ଅଙ୍କଟା କେତେ ସହଜରେ। ଏଇଟା ଆଗେ ପ୍ରଶ୍ନ ଲେଖିଲ, ତା ତଳକୁ ଏଟା ଲେଖିଲ, ଯିଏ ବାହାରେ ଅଛି ତାକୁ ଲେଖିବ। 5 ଗୁଣିବ ଉଭୟଙ୍କୁ, ଏଥିରେ 5 ଗୁଣା ହେଇଛି, ଏଥିରେ ବି ଦେଖ 5 ଗୁଣା ହେଇଛି, ତାପରେ ଫେଡ଼ା ହେଇଗଲା 520, ଉତ୍ତର ବାହାରିଲା। 4 ନମ୍ବର ସରିଯାଇଛି। ଦେଖ, 5 ନମ୍ବର ପ୍ରଶ୍ନ ଦେଇଛି 398 ଉପଯୁକ୍ତ ନିୟମ ପ୍ରୟୋଗ କରି ସରଳ କର। ଏଠି ଦେଖ, 398 ଗୁଣନ 7 ଯୁକ୍ତ 398 ଗୁଣନ 3, ଏଠି ବଣ୍ଟନ ନିୟମ ପଡ଼ିଛି। ଦେଖ, ଉଭୟକୁ ଗୁଣିଛି କିଏ? ବାଣ୍ଟେଇକି 398। ତେଣୁ ଆମେ ତା ଓଲଟାଟା ଯିବା, ବଣ୍ଟନ ନିୟମ ଆର ବାଟ ଯେମିତି ପକାଉଥିଲେ ତା ଓଲଟାଟା ଆମେ ଯିବା। ଦେଖ, ଏଠି ଏଇଟା ଦେଇନଥିଲା, ବ୍ରାକେଟ୍ ଭିତରେ ବାହାରେ ଦେଇଥିଲା, ଏବେ ଆମକୁ ଦେଇଛି। ଦେଖ, ଏଇଟା ଉଭୟରେ କିଏ କ'ଣ ଅଛି? 398 ଅଛି। 398 ଆମେ ପଦାକୁ ନେଇ ଆସିବା। କମନ୍ ଅଛି ଉଭୟରେ, ସାଧାରଣ କିଏ ଅଛି? 398, ଏଠି ବି 398, ସେଇଟା ପଦାକୁ ପଳେଇ ଆସିଲା। ତାହେଲେ ଏଠି ବଞ୍ଚିଲା କିଏ? 7। ମଝିରେ କେଉଁ ଚିହ୍ନ ଅଛି? ଯୁକ୍ତ ଚିହ୍ନ, ଯୁକ୍ତ ଚିହ୍ନ ଦେଲ। ଏଠି 398 ପଳେଇଛି, ବଞ୍ଚିଛି କିଏ? 3, ତେଣୁ ଏଠି 3 ଲେଖିଲ। ତାପରେ 398କୁ 398, ଆ ମଝିରେ କିଛି ଚିହ୍ନ ଦିଆହେଇନି ମାନେ ଗୁଣନ ଚିହ୍ନ ଅଛି, ହେଲା। ବ୍ରାକେଟ୍ ପୂର୍ବରୁ କିଛି ଚିହ୍ନ ନାହିଁ ମାନେ ଜାଣିବ ଏଟା ଗୁଣନ ଚିହ୍ନ ଅଛି। 398 ଗୁଣନ ଏଠି 7ରେ 3 ମିଶିଲା କେତେ ହେଲା? 10। 398ରେ 10 ଗୁଣିବା ସହଜିଆ, କାରଣ ଡାହାଣ ପଟେ ଶୂନ ଦେଲେ ଆମର ହେଇଗଲା। 398ରେ ଶୂନ ଦେଇଦେଲା, ହେଲା 3998। କ ନମ୍ବରଟା ଉତ୍ତର ବାହାରି ପଡ଼ିଛି। ଆମେ ଏବେ ଖ ନମ୍ବରକୁ ଯିବା। ଖ ଖ ନମ୍ବର କ'ଣ ଦେଇଛି ଦେଖିବା। ଖ ନମ୍ବର ଦେଖ, ଖ ନମ୍ବରଟା ଦେଖ ଦେଇଛି 8265 ଗୁଣନ 163 ଯୁକ୍ତ 8265 ଗୁଣନ 37। ଆଗେ ପ୍ରଶ୍ନଟା ଲେଖିବ। ଆଙ୍କ ଭିତରେ ଦେଖ ଉଭୟରେ କମନ୍ କିଏ ଅଛି? ଏଇଟା ଗୁଣା ହେଇକି ଅଛି ମାନେ ଏଇଟା ଗୋଟିଏ ପଦ ବୋଲି ଧରିବ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଆଙ୍କ ଭିତରେ କମନ୍ କିଏ ଅଛି ବା ସାଧାରଣ କିଏ ଅଛି? 8265, ସେଇଟା ପଦାକୁ ପଳେଇ ଆସିବ। 8265କୁ ଆମେ ପଦାରେ ଲେଖିବା, ତାପରେ ଗୁଣନ ଚିହ୍ନ ଦେବା, ତାପରେ ବ୍ରାକେଟ୍ ଆରମ୍ଭ କରିବା। ଏଠି ବଳିଲା କିଏ ତାହେଲେ? ଫାଷ୍ଟ ପଦରେ 163 ବଳିଛି, 163 ଲେଖିଲେ। ମଝିରେ କେଉଁ ଚିହ୍ନ ଅଛି? ଯୁକ୍ତ ଚିହ୍ନ, ଯୁକ୍ତ ଚିହ୍ନ ଲେଖିଲେ। ସେଠି 8265 ପଳେଇଛି, ଆଉ ରହିଛି କିଏ? 37, 37 ଲେଖିଲେ। ତାପରେ ଏଇ ଦୁଇଟାକୁ ଆମେ ମିଶାଇ ଦେବା। କେତେ ହଜାର ନା 8265 ଗୁଣନ 163ରେ 37 ମିଶାଇବା, କେତେ ହେବ? ଏଇଟା 200 ହେବ। କେତେ ହେବ? 200। ତାହେଲେ ଆମେ ଏଇ ଦୁଇଟାର ଗୁଣଫଳ କରିବା। 8000 2 ଗୁଣି ଦେବା, ଗୁଣି ଗୁଣି ଦେଇକି ଦୁଇଟା ଶୂନ ଦେଇଦେବା। 8000ରେ 2 ଗୁଣିଲେ ହେବ 16,000, 200ରେ 2 ଗୁଣିଲେ ହେବ 400, 16,400, 65ରେ 2 ଗୁଣିଲେ ହେବ 130। 16 400 ଆଉ 130 କେତେ ହେଲା? 530। ଇଏ 16,530, 16,530, 16,530 ହେବ ଉତ୍ତର। ତାପରେ ଦୁଇଟା ଶୂନ ଦେବା କଥା ଦେଇଦେବା ଏଇଠି। ଏଇ ଯେଉଁ ଦୁଇଟା ଶୂନ ଦେଇନଥିଲେ ଆମେ, ମୁଁ କହିଥିଲି ଖାଲି ଦୁଇରେ ଗୁଣିଲେ ଏତିକି ହେଲା, ତାପରେ ଦୁଇଟା ଶୂନ ଦେଇଦେବା, ଏତିକି ହେଲା ଉତ୍ତର। ଖ ନମ୍ବର ସରିଯାଇଛି। ଏବେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି 15,625 ଗୁଣନ 15,625 ଫେଡ଼ାଣ 15,625 ଗୁଣନ 5625। ଉଭୟରେ କିଏ ଅଛି? 15,625 ଏଥିରେ ବି ଅଛି, ଏଥିରେ ବି ଅଛି, ବା ଏଇଟା ଅଛି, ଏଥିରେ ଅଛି। ତେଣୁ ଗୋଟେ ଆଦେରୁ ଏ ଦୁଇଟାରୁ ଗୋଟିଏ ନେବା ବା ଏଥିରୁ ଗୋଟିଏ ନେବା। ତେଣୁ 15,625 ଉଭୟ ଟର୍ମରେ ଅଛି। ମୁଁ କହିଛି ଗୁଣା ହେଇଥିଲେ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଉଭୟରେ କମନ୍ କିଏ ଅଛି? 15,625। ଆଗେ ସେଇଟାକୁ କମନ୍ ନେଇଗଲେ, ଗୁଣନ ଚିହ୍ନ ଦେଲେ। ଏଠି ବଳିଲା କିଏ? ଦୁଇଟାରୁ ଗୋଟେ ପଳେଇଛି, ଆଉ କିଏ ରହିଛି ନା ଗୋଟେ 15,625 ଅଛି, ସେଟାକୁ ଲେଖିଲେ। ମଝିରେ ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ଦେଲେ। ତାପରେ ଏଠି 15,625 ପଳେଇଛି, ଆଉ ବଞ୍ଚିଛି କେତେ? 5625। ତାହେଲେ ଏଠି କେତେ ହେଲା ନା ଦେଖ, ସମାନ ଦେଲ ଏଠି 15,625 ଗୁଣନ ଏଇ 15,625ରୁ 5625 ପଳେଇଲା, ଆଉ କେତେ ରହିଲା? 10,000 ରହିବ। 10,000 ମାନେ ତିନି ଚାରିଟା ଶୂନ। ତାପରେ ଏଇଠି ଗୁଣିବା, ଆଗେ ଲେଖିବା 15,625। ଏଠି କେତେଟା ଶୂନ ଅଛି? 10,000 ମାନେ ଚାରିଟା ଶୂନ, ଏକ ଦଶ ଶହ ହଜାର, 10,000 ମାନେ ଚାରିଟା ଶୂନ। ତେଣୁ ଏଇଠି ତା କଡ଼ରେ ଚାରିଟା ଶୂନ ଖାଲି ଦେଇଦେବ। ଗୁଣା ହେବ ମାନେ କେତେ? 10,000 ଗୁଣା ହେଲା ମାନେ ଚାରିଟା ଶୂନ ଅଛି, ମାନେ ଆଧରେ ଚାରିଟା ଶୂନ ଦେଇଦେବା। ଏକରେ ଚାରିଟା ଶୂନ ମାନେ ଏଠି ଚାରିଟା ଶୂନ ଦେଇଦେବା। ଏତିକି ହେଲା ଉତ୍ତର। ସହଜରେ ହେଇଗଲା, ଦେଖ କେତେ ସହଜରେ। ଘ ନମ୍ବର ଏବେ ଦେଖିବା। ଘ ନମ୍ବର କେତେ ଦେଇଛି ଦେଖ। ଘ ନମ୍ବର ଦେଇଛି 8887 ଦେଇଛି, 887 କେତେ ଦେଇଛି ଦେଖ, 887 ଗୁଣନ 10 ଗୁଣନ 461। ଏ ତିନିଟାଙ୍କ ଗୁଣା ହେଇକି ଅଛି ମାନେ ମୁଁ କହିଥିଲି ଗୋଟିଏ ପଦ ବୋଲି ଧରିବ। ଏଟା ଗୋଟେ ପଦ, ଏଟା ଗୋଟେ, ଦୁଇଟା ପଦ, ଉଭୟରେ କମ। ଏ ଦୁଇଟାକୁ ଆଗେ ଗୁଣିଦେବା। ଏଟା ତିନିଟା ପଦ ଅଛି, ଏଠି ଦୁଇଟା ପଦ ଅଛି। ଏଇ ଦୁଇଟାକୁ ଆଗେ 10ରେ ଗୁଣିଦେବା। 887ରେ 10 ଗୁଣିଲେ କେତେ ହେବ? 8870। 10 ଗୁଣିଲା ମାନେ ଶୂନ ଦିଆହେବ, ଗୁଣନ 461। ଫେଡ଼ାଣ ଅଛି ଲେଖିବ, ଏଠି ଲେଖିବ 361 ଗୁଣନ 8870। ତାପର ଷ୍ଟେପ୍ରେ ଦେଖ ଉଭୟରେ କିଏ କମନ୍ ଅଛି? ଏ 8870 ଏଠି ବି ଅଛି, ଏଠି ବି ଅଛି, ତେଣୁ ସେଇଟାକୁ ନେବ। 8870 ନେଲ କମନ୍, ଗୁଣନ ଚିହ୍ନ ଗୁଣନ ଚିହ୍ନ ରହିବ। ଏଠି ବଳିଲା କିଏ ତାହେଲେ? 461। ଏଠି ଲେଖିଲ 461। ଫେଡ଼ାଣ ଚିହ୍ନ ଅଛି ମଝିରେ, ଫେଡ଼ାଣ ଚିହ୍ନ ଦିଆହେବ। ଏଠି ତ 8870 ପଳେଇଛି, ଏଠି ବଳିଛି କିଏ? 361। ଉଭୟରୁ 8870 ପଳେଇଛି, ତାହେଲେ 8870 ରହିଲା। ଏଠି ଗୁଣନ ଚିହ୍ନ ଗୁଣନ ଚିହ୍ନ ରହିଲା। 461ରୁ 361 ପଳେଇଲା, କେତେ ରହିଲା? 100। ତାହେଲେ ଆମେ 100ଟା ଗୁଣିବା, ଏକରେ ଯେତେଟା ଶୂନ ଥିବ ଡାହାଣ ପଟରେ ସେତେଟା ଶୂନ ଦିଆହେବ। ଆଗେ 8870 ଲେଖିଦେବା, ତାପରେ ଦୁଇଟା ଶୂନ ଦେଇଦେବା। ଏତିକି ହେଲା ଉତ୍ତର। ସହଜରେ ହେଇଗଲା। ଦେଖ ଘ ନମ୍ବର ସରିଗଲା, 5 ନମ୍ବର ବି ସରିଯାଇଛି। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। ଯଦି ନ ବୁଝିପାରୁଛ ଆଉ ଥରେ ପଜ୍ ମାରିକି। 6 ନମ୍ବରଟି ଜଲ୍ଦି ହେବା ପାଇଁ ମୁଁ ଗଣିତଟିକୁ ଆଗରୁ କରିଦେଇଛି। ଦେଖ ଦେଇଛି ଗୋଟିଏ ଟେଲିଭିଜନର ବିକ୍ରି ଦାମ, ଗୋଟିଏ ଟେଲିଭିଜନର ବିକ୍ରି ଦାମ କେତେ ଦେଇଛି ଦେଖ, 9785, 9785। କେତେ ଦେଇଛି? 9785। 115ଟି ଟେଲିଭିଜନ ବିକ୍ରି ଦାମ କେତେ ହେବ? ଗୋଟିଏରେ ଯଦି ଏତିକି ହେଲା 115, 115 ଗୁଣା ହେବ। ଏ ଅଙ୍କରେ କିଛି ନାହିଁ, କିନ୍ତୁ ସିଏ ତୁମକୁ ଦେଇଛି କେମିତି ଗୁଣନଟା ଅତି ସହଜରେ କରୁଛ, ସେଇ ପାଇଁ ସେ ଦେଇଛି ଅଙ୍କଟା। ଦେଖ 115 ଖାଲି ଗୁଣିବ, 115 ଗୁଣା ହେଲା ମାନେ ଆମେ ଟିକେ ଗୁଣନଟା କଷ୍ଟ ହେଉଛି। ଦେଖ ଏଇଟା କେମିତି ହେଇଛି ନା 115ଟାକୁ ଆମେ ଭାଙ୍ଗିଲେ 100 ଯୁକ୍ତ 15, ଆଉ ଯେଉଁଠି ଯାହା ଅଛି ଗୁଣନ ଚିହ୍ନ ସେମିତି ରହିଲା। 9,785 ଏଠି ଗୁଣନ 100 ଯୁକ୍ତ 5, ଯେହେତୁ 105 ଅଛି ତେଣୁ 100 ଯୁକ୍ତ 5 କରାଗଲା, 105ଟାକୁ 100 ଯୁକ୍ତ 5 କରାଗଲା। ତାପରେ କ'ଣ ଦେଇଛି ଦେଖ, 100 ଯିଏ ପଦାରେ ରହିବ ସେ ଉଭୟଙ୍କୁ ଗୁଣିବ। ଆଗେ 100କୁ ଗୁଣିଛି, କେତେ? 100କୁ ଗୁଣିଛି, ଦେଖ ଏଠି 100କୁ ଗୁଣିଛି ଆଗେ କିଏ? 9785। ପୁଣି 9785 15କୁ ଗୁଣିଛି, 100ରେ ଗୁଣିଲେ 2ଟା ଶୂନ ଖାଲି ବସା ହେଲା, ଏଇଠି ଡାହାଣ ପଟରେ 2ଟା ଶୂନ ଖାଲି ଦିଆହେଲା ଏଇଠି। ଆଉ ଏତିକିରେ ଗୁଣିଲେ 9785ରେ 15 ଗୁଣିଲେ ହେବ ଏତିକି 146775, ମୁଁ ଗୁଣି ଦେଇଛି ଆଗରୁ। ତାପରେ ଏଇ ଦୁଇଟାକୁ ଦେଖିବ ମିଶାଇ ଦେବ, ହେବ 1125275। ଏଇଟା ହେବ ଆମର ଉତ୍ତର, ଏଇଟା ହେବ ଆମର ଉତ୍ତର। ଏଇଟା ସହଜରେ ଅଙ୍କରେ କିଛି ନାହିଁ, କିନ୍ତୁ ସେ ଗୁଣନକୁ ସହଜ କରିବା ପାଇଁ ବା ବଣ୍ଟନ ନିୟମ ପକାଇ ଗୁଣିବା ପାଇଁ ସେଇଟାକୁ ଦେଇଛି। ଏବେ 5 ନମ୍ବର ସରିଯାଇଛି, ଏବେ ଆମେ 6 ନମ୍ବରକୁ ଯିବା। 7 ନମ୍ବର ଦେଇଛି, ଜଣେ ବ୍ୟବସାୟୀ ପ୍ରତି ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ବୋଝେଇ କରି ହାଟକୁ ଯାଆନ୍ତି। ଗୋଟିଏ ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି। ସେ ହାଟ ପାଳିରେ 8ଟି ରିକ୍ସା ବୋଝେଇ କରି ଚାଉଳ ଓ ଡାଲି ହାଟକୁ ପଠେଇଲେ, ତାହେଲେ କେତେ ବସ୍ତା ସମୁଦାୟ ମୋଟରେ କେତେ ବସ୍ତା ଜିନିଷ ହାଟକୁ ଗଲା? ଗୋଟେ ରିକ୍ସାରେ 3 ବସ୍ତା ଚିନି 8 ବସ୍ତା ଡାଲି ଯାଏ, ସେଇଭଳିଆ 8ଟା ରିକ୍ସା ପଠେଇଲେ, ତାହେଲେ ମୋଟରେ କେତେ ଚିନି ଆଉ ଡାଲି ବସ୍ତା ମିଶିକି କେତେ ଗଲା? ତେଣୁ ମୁଁ ତାକୁ ଆଗରୁ ଜଲ୍ଦି ହେବା ପାଇଁ କରିଦେଇଛି। ଗୋଟିଏ ରିକ୍ସାରେ 3 ବସ୍ତା ଚାଉଳ ଓ 8 ବସ୍ତା ଡାଲି ଯାଏ, ମୁଁ ଲେଖିଲି। ସେକେଣ୍ଡ ଧାରାଟା ଲେଖିଛି 8ଟି ରିକ୍ସାରେ ଯିବ 8 ଗୁଣନ 8 ବସ୍ତା, 8ଟି ରିକ୍ସା ମାନେ 8 ଗୁଣା ହେବ। ଗୋଟିଏ ରିକ୍ସାରେ ଯାଉଛି କେତେ? 3 ଯୁକ୍ତ 8, 8 11 ବସ୍ତା। ତେଣୁ ଏଠି 3 ଆଉ 8 ମିଶିଲା କେତେ ହେଲା? 11। 8ରେ ଗୁଣିଲା, ଦେଖ 8ରେ ଗୁଣିଛି କେତେ ହେଇଛି? 88 ହେଇଛି। 3ରେ 8 ମିଶିକି କେତେ ହେଲା? 11 ବସ୍ତା, ସମୁଦାୟ 11 ବସ୍ତା। କେତେଟା ରିକ୍ସା ନା 8ଟା ରିକ୍ସା, 8 ଗୁଣା ହେଲା କେତେ ହେଲା? ଟୋଟାଲ 88 ବସ୍ତା। ଏବେ 7 ନମ୍ବର ପ୍ରଶ୍ନଟି ସରିଯାଇଛି ଏବଂ ଆମର ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। ଏଠି ଟିକେ ଲାଷ୍ଟ ଟିକେ ବୁଝିବା ପାଇଁ କଷ୍ଟ ହେଇଥିବ, ଭିଡ଼ିଓଟିକି ପଜ୍ କରିକି ଭଲକି ଦେଖିକି ବୁଝିବ। Thank you for watching.